ଆଜି ସକାଳୁ ସକାଳୁ ମୋ ଶଳା ଭାଇ ଆସିକି ମୋତେ କହୁଛନ୍ତି, ବାହାଘର ତ ଏବେ ସରିଲା, ବର୍ତ୍ତମାନ ଶଶୁର ଘରକୁ ଯିବା ସମୟ, କିନ୍ତୁ ମୋତେ ଟିକେ ଡର ଲାଗୁଛି, କ'ଣ କରିବା କୁହ। ମୁଁ କହିଲି କ'ଣ ହେଇଛି କି? କହିଲେ ତମ ଭଳିଆ ମୋ ଶଶୁର ଘର ବାରିପଟେ ବି ଗୁଜିଆ ବାଉଁଶ ରଖିଛନ୍ତି, ସେଥିପାଇଁ କ'ଣ କରିବା କୁହ। ମୁଁ କହିଲି କ'ଣ ଆଉ କରିବ, ଶ୍ୱଶୁର ଘରୁ ବାହାରେ ହେଇଛ ତ ଯିବାକୁ ତ ପଡ଼ିବ, ରିସ୍କ ନେବାକୁ ପଡ଼ିବ, ଯେମିତି ମୁଁ ରିସ୍କ ନେଇକି ଆସୁଛି ହେଲା। କହିଲେ ନାଇଁ, ଗୋଟେ କାମ କର, ତମେ ବି ସାଙ୍ଗରେ ଚାଲ, ଫାର୍ଷ୍ଟ ଟାଇମ୍ ଯେହେତୁ ଯାଉଛୁ ଟିକେ ସାଙ୍ଗରେ ରହିକି ଟିକେ ସାହସ ଆସିବ ଆଉ ସେଥିପାଇଁ ଆମେ ବି ସାଙ୍ଗରେ ଯାଉଛୁ। ତ ବାହାଘର ପରେ ପ୍ରଥମ ଥର ନନା ଯାଉଛନ୍ତି ଶ୍ୱଶୁର ଘରକୁ, ଆଉ ଆମ ସାଙ୍ଗରେ ମୁଁ ଏକୁଟିଆ ନୁହେଁ, ଏଠି ଗେଲି ବି ଯାଉଛନ୍ତି। ହାଇ କରିଦେ ଟିକେ, ହାଇ କରିଦେ ଟିକେ, ଲାଇକ୍ କରିଦେ କହିଲ।
ଲାଇକ୍ କରିଦିଅ।
ୟୋ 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 ୟୋ। ଅପା ଯାଉଛନ୍ତି, ଟିକି ଶାଳୀ ଯେଉଁ କୁହୁ ସିଏ ବି ଯାଉଛି, ଠିକ୍ ଅଛି। ତ ଆମେ ସମସ୍ତେ ମିଶିକି ବର୍ତ୍ତମାନ ଯିବା ନନାଙ୍କ ଶ୍ୱଶୁର ଘରକୁ। କେମିତି କ'ଣ ଚର୍ଚ୍ଚା ରହୁଛି, ଜ୍ୱାଇଁ ଚର୍ଚ୍ଚା, ସେସବୁ ଆପଣ ଦେଖିବେ। ଆଉ ନନାଙ୍କୁ ମୁଁ ବର୍ତ୍ତମାନ ଦେଖେଇଦେବି କେମିତି କ'ଣ ସଜବାଜ ହେଇକି ବାହାରୁଛି। ସକାଳ ପାଖରୁ ମୁଁ ଦେଖୁଛି ଘଣ୍ଟାଟେ ହେଲା ବସିକି ଦାଢ଼ି ସେଭିଂ ହେଇଛନ୍ତି ହେଲା। ଓକେ, ତ ଆଗକୁ କ'ଣ ସବୁ ହେଉଛି ସେସବୁ ଆପଣ ଭିଡ଼ିଓରେ ଆଗକୁ ଦେଖିବେ। ତା ପୂର୍ବରୁ ଆପଣ ଲାଦୁର ବାଦୁର ଏଣ୍ଟ୍ରୋଟା ଦେଖିକି ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଲାଦୁରୁ ବାଦୁରୁ ଲାଦୁ ବାଦୁରୁ ଲାଲ ଲାଟୁରୁ ଲାଉ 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 ଲାଉ।
ମତେ କହିଲେ ଆମେ ବାହାରିକି ବଇଛୁ।
ଗୋଟେ ଘଣ୍ଟାଟେ ହେଲା ତମେ ବାହାରୁଛ। ନନା ପୁରୀରେ ଥିଲେ ହେଲା, 50 ଥର ମୋତେ ନନା କଲ୍ କରାଇଲେ, କଲ୍ କର କଲ୍ କର, କୋଉଠୁ ଆସୁଛନ୍ତି ଶ୍ୱଶୁର ଘର ଯିବା ପାଇଁ ଏମିତି ବାଉଳା କିଏ ହୁଏ ମୁଁ ଜାଣିନି ହେଲା। ଦେଖିଲା ବେଳକୁ ନିଜେ ବାହାରି ନାହାନ୍ତି। ଆଉ ଏଠି ତୁମେ ଗୋଟେ ଘଣ୍ଟାଟେ ହେଲା ବାହାରୁଛ। ମୁଁ ଟିକେ ଦେଖି ଆସେ ନନା କୋଉଠି ବାହାରିଲେ କି ନାହିଁ। ହେ ହେ, ଏଇଠି ବାହାରି ସାରିଲେଣି ନନା, ପୁରା ଚକାଚକ, ପୁରା ହିରୋ ଟୋକା। ଆଉ ଭାଉଜ ଗୋଟେ ଦେଖିଦିଅ। ଏଠି ଅପା ବି ବାହାରିକି ଆସିଯାଇଛନ୍ତି।
ଏ ଭାଇ ଫୋନ ବାଜୁଛି।
ଆଇ ପୁତୁଲୁ ଆସିକି ଶୋଇପଡ଼ିଲାଣି।
ପୁତୁଲ ମୋବାଇଲ।
ଆରେ ଇଏ ତାର ମୋବାଇଲ ବାଲା ହେଲା।
ପୁତୁଲ ଚପଲ ଖୋଲା ହଉନି।
ହଁ, ସେ ଚପଲ ପିନ୍ଧି ଶୋଇଛି ଡାଇରେକ୍ଟ।
ନାଇଁ, ଚପଲ ଖୋଲିନି ଆଜି।
ଓକେ, ତ ବର୍ତ୍ତମାନ ସମସ୍ତେ ବାହାରି ସାରିଲେଣି, ଆମେ ବାହାରିକି ପୁରା ରେଡ଼ି ହେଇଛୁ। ଏବେ ଗାଡ଼ି ନେଇକି ସେ ନନା ଆସିଯାଇଛନ୍ତି, ଏବେ ବାହାରିବା। ଆଉ ଗାଡ଼ି ଆସିକି ରେଡ଼ି, ନନା ଆସିକି ଆଗରେ ପୁରା ବସି ଯାଇଛନ୍ତି। ଆସ, ଆଉ ଅପେକ୍ଷା କାହିଁ କଲ?
ଚାଲ ଚାଲ।
ହଁ।
ଝିଅ, ତୁ ଆଗରେ ବସିବୁ ତା ସହିତ।
ଆମେ ଦି ଜଣ ଆଗରେ ବସିବା।
ହଁ, 2 ଜଣ ବସିବାକୁ ପଡ଼ିବ, ନହେଲେ ଜାଗା ହବନି ପରା।
ଆଗ ପଟକୁ ଯାଏ।
ଏଇଠି କୁହୁ ଆମର ଆସିକି ବସିଯାଇଛି ଦେଖ। କୁହୁ ଏମିତି ହାଇ କରିଲା, ହାଇ ହଉଛି ନା ଠିକ?
ଦେଇ ମତେ ଦେ। ଦାଣ୍ଡ
ହଉଛି ତ? ବସ, ଯା ବସ।
ଟାଟା ମ୍ୟାଜିକ୍ ଭାବିଛି ବସି ଯାଉଛି ସବୁ ଆଉ। ଟାଟା ମ୍ୟାଜିକ୍ ଆଉ ଟାଟା ମ୍ୟାଜିକ୍ ଭାବିଛ ତ ଭେଜିଦେଲେ ହବ।
ଆଜି ପୁରା ଏଇଟାକୁ ଆମେ ମ୍ୟାଜିକ୍ ଭାବିକି ବସିଛୁ ହେଲା। କାହିଁକି ମ୍ୟାଜିକ୍ କହୁଛୁ ସେଇଟା ଆପଣ ଦେଖନ୍ତୁ, କେତେ ଜଣ ଏଇଠି ଅଛନ୍ତି ଖାଲି ଦେଖ।
ଆଉ ତୁ ୟା ଉପରେ ଯଦି ବସିବୁ ନହେଲେ ୟା ଉପରେ ଭଲ ଗୋଟେ ଗିୟର ପକେଇକି ତୁମେ ତା କୋଳରେ ଯାଅ।
ପଛରେ 2 3 4 କୁହୁ ଇଏ ଟିକେ ହେଲି ମୁଁ।
ଆଉ ପଛକୁ ଟିକେ ଦେଇଦିଅ ଏଇଟା ଦେଖି।
ଆଗ ବସି ବସ।
ହଁ, ତମେ ଆଉ ଟିକେ ଇଆଡ଼କୁ ବସୁନ।
ଏଇଟା ଟିକେ ମୁଭ୍ କରିଦିଅ ତ ଟିକେ ହାଲକି ଦେଖି, ଏଇଟା ଟିକେ ଟେକିକି ମୁଭ୍ କରିଦିଅ ସିଟ୍ଟାକୁ।
କେମିତି ବସିଛି ଦେଖିଲ? ମାନେ କ'ଣ ହାଇଟ୍ କରିବ ନା କ'ଣ?
ମୁଭ୍ କରିଦେଲେ ସେ ବସିବା ସୁବିଧା ହବ ପଛକୁ ଟିକେ। ହଁ।
ଏତିକି
ହଁ, ଗଲା।
ହଁ, ସିନା ଆଗ ବସ।
ଓକେ, ହେଲା ତାହେଲେ। ଆଉ
ଆରେ ପହରଦିନ ଦିନଟା କି ମୋ ପୁଅକୁ ଏଇଠି ଏମିତି ଗୋଟେ ହାତେ ଧରିକି ଚଲେଇଛି ଗାଡ଼ି ସେ ମା।
କେମିତି ବସିଛି ଆମେ ଦେଖିପାରୁଛୁ ନା?
ଆଉ
ଗୋଟେ ଅଲଗା ସିଷ୍ଟମରେ ବସିକି ଯାଉଛି ହେଲା ଫାର୍ଷ୍ଟ ଟାଇମ୍।
ପୁରା ଫୁଲ ହେଇଯାଇଛନ୍ତି।
ମାନେ ଆଗ ଆମେ ଯାଉଛୁ ବର୍ତ୍ତମାନ ପୁରୀ ଯିବା, ଜଗନ୍ନାଥ ମନ୍ଦିରକୁ ଯିବା। ସେଠି ନନା ଭାଉଜ ହେରିକା ଯିବେ ମନ୍ଦିର ଭିତରକୁ, ଦର୍ଶନ କରିକି ଆସିବେ। ଆସିଲା ପରେ ତାପରେ ଯାଇକି ଡାଇରେକ୍ଟ ନନାଙ୍କ ଶ୍ୱଶୁର ଘରକୁ। ସବୁ ଠିକଠାକ ଥିଲା, ହଠାତ୍ କୁହୁକୁ ଦେଖିଲା ବେଳକୁ ମୁହଁ ବାହାର କରି ଏପଟେ ଅନଉଛି। ତା ମୁହଁଟା ଦେଖିଲ, ଲିପଷ୍ଟିକ୍ ଖାଇଦେଲା ଭଳିଆ ଦେଖାଯାଉଛି। କ'ଣ ଦେଖାଯାଉଛି? ହାଇ କରିଦେଲା। ଆଉ ନନା ହେରିକା ତାଙ୍କର ବସିକି ଗପୁଛନ୍ତି। ଆମେ ଆସି ବର୍ତ୍ତମାନ ମଙ୍ଗଳାହାଟ ପାଖରୁ ଯାଉଛୁ ବିଚ୍ କଡ଼ ଦେଇକି ହେଲା।
ଆଲୋ କୁହୁ, କୁହୁ
ଆଗରେ ଜାଗା ନାହିଁ, ଆମେ ଉପରେ ଉପରେ ବସିଛୁ ପରା। ଖରା ବାହାରେ ପୁରା ଜବରଦସ୍ତ ହଉଛି ହେଲା। ଯଦି ଏସିଟା ନ ଚାଲନ୍ତା ନା, ଅଲଗା ପ୍ରକାର ଗରମ ଲାଗିଥାନ୍ତା।
ଭିତରକୁ
ଆସିକି ବର୍ତ୍ତମାନ ପହଞ୍ଚିଲେ ଆମେ। ହଁ ନନା, ଏଠୁ ମନ୍ଦିର କେତେ ଦୂର?
ଆଉ ମନ୍ଦିର ଏଇଠୁ ଯିବ, ଚାଲି ଚାଲି ଯିବ, ଚାଲି ଚାଲି ଯିବ।
ଚାଲି ଚାଲିକି କେତେ ଦୂର? ଚାଲିକି ଯାଇପାରିବ?
ଏ ଅଳ୍ପ ବାଟ।
ଅଟୋରେ ପଳେଇଯିବ ନହେଲେ। ଆମେ ତ ଯିବାନି, ସେ ନନା ହେରିକା ଯିବେ, ନନା ଅପା ହେରିକା ଯିବେ।
ତମେ ଯିବନି ତାହେଲେ?
ନା, ଆମେ ଯିବାନି ପରା। ମୋର ପ୍ରୋବ୍ଲେମ୍ ହେଇଛି ଗୋଟେ କ'ଣ, କାଲି ରାତି ଯାକ ମୁଁ ଶୋଇପାରିନି ହେଲା, ସକାଳ ପାଖରୁ ଟୋଟାଲ୍ ଶୋଇପାରୁନି।
ତାହେଲେ ତମେ ଯିବନି ଯଦି ଗାଡ଼ି ଚାବି ରଖିବା ଏଇଠି ନିଅ।
କାରଣ କ'ଣ ହେଇଛି କହୁ ଶୁଣନ୍ତୁ। ରାତିରେ ହଠାତ୍ କିନା କ'ଣ କରିବି।
କାର ଚାବି ଭିତରେ ଛାଡ଼ିକି ଆସିବନି, ପକେଟରେ ପୁରେଇଥିବ, ଅନ୍ କରିବ, ଅଫ୍ କରିବ।
ହଁ, ତମେ କୋଉଠି ଯିବ ରୁମ୍?
ମୁଁ ରୁମ୍ ଯାଇ ଗାଧେଇକି ଆସିବି।
ତମେ ଚାଲିକି ଯିବ ତ?
ନାଇଁ, ମୁଁ ଆଉଛି ଗାଡ଼ି ନେଇକିନା ଶୁଣ।
ହଁ, ଠିକ୍ ଅଛି। ଆରେ ହଠାତ୍ କି ମାନେ ଅଣ୍ଟା ଏତେ ଜୋର ବିନ୍ଧିଲା, ଅକା ହେଇଯାଇଛି, ରାତି ଯାକ ମୁଁ ଶୋଇପାରିନି ହେଲା। ସକାଳୁ ଉଠିଲା ପରେ ଏବେ ଟିକେ ଟିକେ ଭଲ ଅଛି। ଯାହା ବି ମୁଁ ଚାଲିକି ଠିକ୍ ଠାକ୍ ଯାଇପାରୁନି, ନହେଲେ ମୁଁ ଯାଇଥାନ୍ତି ମନ୍ଦିର ଭିତରକୁ ହେଲା। କାହିଁକିନା ମନ୍ଦିର ଭିତରେ ସେ ପାହାଚ ଫାହାଚ ଚଢ଼ିକି ଟୋଟାଲି ଯାଇ ହେବନି, ସେଥିପାଇଁ ମୁଁ ଯିବିନି। ଆଉ ନନା ହେରିକା ମନ୍ଦିର ଯାଇକି ପଳେଇ ଆସିଛନ୍ତି। ଆମେ ବର୍ତ୍ତମାନ କାରରେ ବସି ଯାଉଛୁ, ରାସ୍ତାରେ ଗୋଟେ ଜାଗାରେ ଛିଡ଼ା ହେଇଛୁ। ଏଇଠି ନନା ଯାଇଛନ୍ତି ସେଠି ମିଠା ଆଣିବା ପାଇଁ ହେଲା।
ଆଉ କହିଲା ବେଳେ ବଡ଼ ବଡ଼ ରସଗୋଲା କିଣିବୁ, ବଡ଼ ବଡ଼ ରସଗୋଲା କିଣିବୁ।
ହଁ ପରା ଭାଉଜ, ମନ ପୁରା ଖୁସି।
ଥତି ଥତି ଗଲତି ହଁ ଦାତି।
ହଉ ହଉ, ହେଲା।
ଏଇଠି ଦେଖିଲ କିଏ?
ବୋଉ, मैं खेलने जा रहा हूँ।
ହଁ।
ମତେ ସେଇଟା ଦେଲୁ ଏଇଟା।
ନା ନା,
ଓହୋ, ଏଠି ସେ ଦେଖିଛି ଅଁଳା।
ବାପା ଗାଳି
ଏ ଅଁଳା ସବୁ ଆସି କାହିଁ କହିଲେ, ଇଏ ହଉଛନ୍ତି ବାନ୍ତି ପାଟି ହେଲା,
ମୁଁ ଖେଳିବାକୁ ଯିବିନି ତ ଆଉ କିଏ ଯିବ?
କାମୁଡ଼ି ଦେବି।
ତୁ ଯିବୁ କି ନା ବାପା ଠିକେଦାର କିଏ ଯିବେ?
ବାନ୍ତି ପାଟିଙ୍କର ଅଁଳା।
ମଲା, ଆମର କଣ ଖେଳିବା ବୟସ ଆଉ ଅଛି ଯେ ଆମେ ଖେଳିବାକୁ ଯିବା?
ବସିଛି କେମିତି?
ତେବେ ମୋର ଖେଳିବା ବୟସରେ ମତେ ଖେଳିବାକୁ ଛାଡୁନୁ କାହିଁକି?
ଏଠି କାର୍ଟୁନ ଚାଲିଛି।
ମୁଁ କଣ ବୁଢା ହେଲେ ଖେଳିବି?
ହଉ ହଉ, ଯା, କିନ୍ତୁ ସନ୍ଧ୍ୟା ଆଗରୁ ଫେରି ଆସିବୁ।
ନନା ପୁରା ବାଛି ବାଛି ମତେ ଲାଗୁଛି ଚାଖିକି ମିଠା ଆଣୁଥିବେ ହେଲା।
ହଁ ବୋଉ, शाम को पहले आ जाऊंगा।
ଯେତେବେଳେ ଶ୍ୱଶୁର ଘରୁ ଯାଉଛୁ ନା,
ଆରେ ରହ ରହ, ଟିକେ ଶୁଣିଯା।
କାହିଁକିନା ମିଠା ଯଦି ଖରାପ ପଡ଼ିଲା ପୁଣି ବାରିପଟରେ ଥିବା ଗୋଜିଆ ବାଉଁଶ କିଳା।
फिर क्या हुआ?
ତୁ ସ୍କୁଲରୁ ଆସିଲା ଭଳି
ଜଲ୍ଦି ଅଙ୍କଲ।
ଆସିଲେ ନନା ମିଠା ନେଇକି। ନନା ବୋଧେ ମିଠା ଚାଖିକି ଆଣିଛନ୍ତି। କେତେ ଟାଇମ୍
କରନି।
ଚାଲିଲେ ବର୍ତ୍ତମାନ ଲଙ୍ଗ ଡ୍ରାଇଭ୍। ଏଇଠୁ କେତେ କିଲୋମିଟର ହେଇଯିବ ନନା ସେ ଜାଗାଟା? 20 କିଲୋମିଟର ଉପରେ ନା?
30 ହେବ।
30 ହେଇଯିବ ଟୋଟାଲ। ଏଇଠୁ 30 କିଲୋମିଟର ହେଲା, 30 କିଲୋମିଟର ଲଙ୍ଗ ଡ୍ରାଇଭ୍ ଚାଲିଲେ ଆଉ। ଓକେ, ତ ଚାଲନ୍ତୁ, ରାସ୍ତାରେ ଆଉ ବେଶୀ କିଛି କଥା ନାହିଁ, ଯାଇକି ପହଞ୍ଚିଲା ପରେ ସେଇଠି କଥା ହେବା।
ସେଥିରେ ବାପାଙ୍କୁ ଶୁଆଇ ଦିଅ, ମୁଁ ହସ୍ପିଟାଲ ନେଇଯିବି।
ଓକେ, ବର୍ତ୍ତମାନ ଆମେ ନନାଙ୍କ ଶ୍ୱଶୁର ଘର ଗାଁ ପାଖାପାଖି ହେଇଗଲୁଣି। ଚାଲନ୍ତୁ ଟିକେ, ହଁ, ମୁଣ୍ଡରେ ହେଇଗଲୁଣି।
ଗାଁ ମୁଣ୍ଡରେ
ଚାଲନ୍ତୁ ଟିକେ ନନାଙ୍କୁ ପଚାରି ବୁଝିବା ତାଙ୍କର ଏବେ ମାନେ ହାର୍ଟ ବିଟ୍ କେମିତି କ'ଣ ଚାଲିଛି ହେଲା। ନନା, କେମିତି କ'ଣ ଲାଗୁଛି ଏବେ କୁହ? ଆଉ ଚିକେନ ଝୋଳ ନା ମଟନ ଝୋଳ କୁହ?
ଆମେ ଠିକ ରାସ୍ତା ଅଛୁ ଟି?
ହଁ, ଠିକ ରାସ୍ତା ପୁରା। ଭାଉଜ, ଠିକ ରାସ୍ତା ତ?
ନା ନା, ଭୁଲ ରାସ୍ତା। ସିଧା ପଳେଇଥାନ୍ତେ, ବଙ୍କା ବୁଲିକି ପଳେଇଥାନ୍ତେ।
ଏଇଟା ହଉଛି ଭାଉଜଙ୍କ ଗାଁ, ଦେଖି ଦେଖି ଚାଲନ୍ତୁ ଆଉ।
ଗୋବର ଚକଟି ଚକଟି ବାହାର ଦିନ ଆଇଥିଲୁ, ଯାଇଥିଲୁ,
ହଁ, ପୁରା ଡିଜେରେ ଏଇ ରାସ୍ତାରେ ଗୋବର ସବୁ ଚକଟା ହେଇଥିଲା।
ଚକଟା ହେଇଥିଲା।
ଆସିକି ପହଞ୍ଚିଗଲେ ଭାଉଜଙ୍କ ଘର ପାଖରେ। ଏଇ ସାମ୍ନାଟା ହଉଛି ଭାଉଜଙ୍କ ଘର ହେଲା।
ଆରେ ଗାଁ ପାଖି ହେଇଗଲା।
ଏମିତି ଜାକା ଜାକିରେ ବସିଛି ଆମେ। ଓହୋ, ଆପଣ ଖାଲି ଧ୍ୟାନ ଦେଇକି ନନାର ମୁହଁଟାକୁ ଦେଖୁଥିବେ ହେଲା, କେମିତି କ'ଣ ଦେଖାଯାଉଛି। ଏ ନନା ସବୁଠି ଅଛି, ଖାଲି ହସ ପୁରା ଝରି ପଡୁଛି। ଏ ଡିକିଟା ଖୋଲିଦିଅ।
ଚକୋଲେଟ କାଟିଲେ।
ଆରେ ଏଠି ତ ଦୁନିଆ ଜିନିଷ।
ଦୁନିଆ ଜିନିଷ ନାହିଁ।
ଆରେ ପୁରା ବ୍ୟାଗଟା ମତେ ଦିଅ।
ଦୂର ଯାଇଛି।
ବାସ୍ ଚାଲ। ତୁମେ ଯେମିତି ଗୋଟେ ବିଜନେସମ୍ୟାନ୍ ପୁରା ଲାପଟପ୍ ବ୍ୟାଗ୍ ହେରିକା ନେଇକି ଆସେ। ଏଇ ରୁମରେ ବସିଥିଲେ ନନା ହେଲା ବାହାଘର ନେଇଗଲେ।
ଏ ଝିଅ ଦେଖି ବ୍ରାହ୍ମଣ ଝିଅ ଯୋଉ। ମୁଣ୍ଡିଆ ମାରିଲା। ହଁ। ଏ ମୁଣ୍ଡିଆ ମାରିଲା।
କ'ଣ
ହଁ,
ପଳେଇଲା?
ଆଉ ଗୋଟେ ଫ୍ୟାନ୍ ଲଗେଇଦିଅ। କୁହ।
କୋଉକୁ ଦେଖ।
ଆରେ କୁହୁ, ଆସୁ ଆସୁ କାମ ଷ୍ଟାର୍ଟ, କାମ ଷ୍ଟାର୍ଟ।
ହଁ, ଆଉ ଗୋଟେ ଫ୍ୟାନ୍ ଲଗେଇଦିଅ।
ତମର ଚାଲ, ତୁମେ ଆଗେ।
ଭାଉଜଙ୍କ ବୋଉକୁ ଏଇଠି ଦେଖିଛନ୍ତି ନା?
ଜୋଇଁ, ସାନ ଜୋଇଁ। ମୁଁ ବଡ଼ ନଣନ୍ଦ, ସେ ସାନ ନଣନ୍ଦ, ସାନ ଜୋଇଁ। ଏଇଠି ଥଣ୍ଡା ପିଇ ପିଇ
ପ୍ଲିଜ୍ ପ୍ଲିଜ୍, ମୁଁ ପିଇପାରିବିନି। ତ ଏଇଟା ରହିଲା ଭାଉଜଙ୍କ ଘର। ଚାଲ, ଏଇପଟେ ମୁଁ ଟିକେ ଦେଖେଇଦିଏ। ଏଠି ଗୋଟେ ଟ୍ୟୁବୱେଲ୍ ଅଛି, ଦେଖନ୍ତୁ। ଏପଟ ସାଇଡ଼୍ରେ ତ ସେପଟେ ବି ଦେଖନ୍ତୁ ଗୋଟେ ଟ୍ୟୁବୱେଲ୍ ଅଛି। ମାନେ ଏପଟ ସାଇଡ଼୍ରେ ସମସ୍ତଙ୍କର ପର୍ସନାଲ୍ ଟ୍ୟୁବୱେଲ୍ ଅଛି, ହେଲା। ଏଇଟା ହେଉଛି ଘର।
ଥଣ୍ଡା କାଢିକି ତମର ଆଜି ଥଣ୍ଡା ଦେଇକି ରହିଥା। ଆଉ ଗୋଟେ
ତ ନନା ତାଙ୍କର ସ୍ପ୍ରାଇଟ୍ ପିଇ ଚାଲିଛନ୍ତି ଆସିକି। ଆମେ ବର୍ତ୍ତମାନ ଏଇ ରୁମ୍ଟାରେ ଅଛୁ। ରୁମ୍ଟା ଟିକେ ଦେଖିଦିଅନ୍ତୁ କେମିତି କ'ଣ। ଏଇଠି ବସିଛନ୍ତି ଆମ ନନା ହେରିକା। ଏଇଟା ହେଉଛି ଘର। ଏଠି ଗୋଟେ ଡ୍ରେସିଂ ଟେବୁଲ୍, ଆଉ ଏଇଠି ଖାନଦାନୀ ବାକ୍ସ ଅଛି। ଏ ଟୋଟାଲ ଟଙ୍କା ପଇସା ସବୁ ଏଇଠି ଅଛି, ହେଲା।
ଜାଣିନାହାନ୍ତି, ଏଇ ରୁମରେ ବସେଇ ଦେଇଛନ୍ତି।
ଜାଣିନାହାନ୍ତି, ବସେଇ ଦେଇଛନ୍ତି, ହେଲା। ଏଥିରେ ସବୁ ଗହଣା ଫହଣା ସବୁ ଅଛି।
ପଇସାଟା ପକେଇବି।
ଏଠି ବି କ'ଣ ଅଛି ବୋଧେ।
ପଇସାଟା ପକେଇବି ତଳେ।
ପଇସା କୋଉଠି? ଏଇ ମିଳିଲା। ନିଅ, ବ୍ୟାଗରେ ପୁରା, ବ୍ୟାଗରେ ପୁରା, ବ୍ୟାଗରେ ପୁରା। ଏଇ ଆମ ମୋବାଇଲ ବାଲି।
ଭିଡ଼ିଓ ଗୋଟେ ପରେ ଗୋଟେ କ୍ଲିକ୍ କରୁଛି।
ଏଥିରେ ଆମର ଭିଡ଼ିଓ ଗୁଡ଼ାକ ଖାଲି କ୍ଲିକ୍ କରୁଛୁ, ଟିକେ ଦେଖୁଛି, କାଟି ଦଉଛି।
ଦେଖେଇଦେଲା।
ହଁ, ଆଉ ଏ ରୁମ୍ର ସେପଟ ରୁମ୍ରେ ଅଛନ୍ତି ସେ ଅପା ହେରିକା ଅଛନ୍ତି, ଭାଉଜ ହେରିକା ସବୁ ସେପଟ ସାଇଡ଼୍ରେ ଅଛନ୍ତି, ହେଲା। ମୁଁ ଦେଖେଇବି ଆଉ ଟିକେ ପରେ ଯାଇକି।
ବୋଉ କରିକି ନେଇକି
ଦେଖିଆ, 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 ମୁଁ ଯାଉଛି।
ଆଉ ନଣନ୍ଦ ଆସିଛନ୍ତି ଟି?
ନାଇଁ ଅଙ୍କଲ।
ଆଉ ସିଏ ଫଟୋ ଉଠେଇବ ନା କ'ଣ କହିଲେନି?
ଭାଇ ଉଠଉଛନ୍ତି ବା ଏଇଠି।
ହଁ, ଉଠା ହେଲା ପରେ
ହଁ,
ମୋବାଇଲର।
ସେଥିରେ ହବନି, ମୋବାଇଲରେ ଉଠା।
ଓକେ, ବର୍ତ୍ତମାନ ଏଠି ଖାଇବା ବ୍ୟବସ୍ଥା କରାହେଇଛି। ନନା ତାଙ୍କର ଆଗରୁ ଆସି ବସିଯାଇଛନ୍ତି। ଏଠି ଆଙ୍କ ଉପରେ ବସିବ କିଏ? ରିଙ୍ଗ ସେରିମନି ଉପରେ। ହଉ, ବସ ସେକଡ଼େ। ଆଉ ଏଠି ଆମ କୁହୁ ଆସି ବସିଯାଇଛି। ଇଏ ଶୋଇପଡ଼ିଲାଣି। ଏଇ ତରକାରୀରେ ମୁଣ୍ଡ ବୁଡ଼ିଯିବ। ବସି ଏଠି ଏ ଝିଅ ଉପରେ, ଏ ଆରେ ଉପରେ ଲାଷ୍ଟ ବସିଲି। ଆଉ କୁହୁକୁ ପ୍ରବଳ ଭୋକ ନାଇଁ?
କେମିତି ହେଇଛି ଟିକେ କହିଦେ।
କେମିତି ହେଇଛି? ଏଇ ଦେଖ, ଆଙ୍ଗୁଳି ଦେଖ କେମିତି। ବଢ଼ିଆ ନା? ଟେଷ୍ଟ।
ଟେଷ୍ଟ ହେଇଛି।
ଟେଷ୍ଟ। ଏଠି ଆମ ପୁତୁଲର ବି ଷ୍ଟାର୍ଟ।
ଆସ୍ତେ କିନା ଚକନି ପକେଇ ବସି ପଡ଼େ।
ପକାନା ପ୍ୟାଣ୍ଟ।
କେମିତି ହେଇଛି ଟେଷ୍ଟ? ଓକେ।
ଏଇଟା ନେବୁ?
ଚିକେନ
ପକାନା।
ଗରମ ହେଇନି ତ? ତାକୁ ଦିଅ, ସେ ଖାଇବାକୁ ଟିକେ।
ସିଆଡ଼ି
ଖାଇକି କହିବ କେମିତି ହେଇଛି।
ଛୋଟିଆ ଗାଁଟେ ତ।
ଟେଷ୍ଟ। ଇଏ ପୁରା ଶିଖିଛି ମୋହରି ପାଖରେ, ହେଲା। ରାଗ, ତାକୁ ରାଗ ହେଇଛି। ହେଇ କାଢ଼ି ଦେଇଛି ରାଗ। ଓ ଓହୋ, କି ରାଗ! ନନା ବର୍ତ୍ତମାନ ଖାଇବା ଷ୍ଟାର୍ଟ କରିଦେଇ ସାରିଛନ୍ତି ଅଲରେଡ଼ି, ସେ ଅପେକ୍ଷା କରିପାରିଲେନି। ଓକେ, ଆଉ ସମସ୍ତେ ଟିକେ ଭାଉଜ ବି ସେଠି ବସିଯାଇଛନ୍ତି। ତୁମେ ଷ୍ଟାର୍ଟ କଲଣି ନା ହେଇନି? ତାହେଲେ ଆମେ ଏଥିରେ ଷ୍ଟାର୍ଟ କରିବା।
ଆମେ କୁହୁ ଷ୍ଟାର୍ଟ କରିଦେବା।
କୁହୁ ଆମର ଷ୍ଟାର୍ଟ। ଏଇ ତାହାରି କ୍ୟାଟାଗୋରୀ ସେମ୍ ଚୁଟି ନାହିଁ ତାର ବି ତ। ଓକେ।
ଏଇଟା ନେଇ।
ଗୁଡୁ ମତେ ଦେବେ। ଆଉ ମାମା କହୁଛି। ଦୁଷ୍ଟଟା, ଦୁଷ୍ଟଟା। ଭାତ ଟିକେ ଖାଇଦେ। ମାମା କହୁଛି ପାଣି
ବଢ଼ିଆ ଟେଷ୍ଟ ହେଇଛି, ବହୁତ ବଢ଼ିଆ ହେଇଛି ତରକାରୀ।
ଫ୍ୟାମିଲି ସବୁ ଉଠେଇଛି ନା?
ସବୁ
ସେଥିପାଇଁ ଝଡ଼ି ସବୁ ନା କିନ୍ତୁ ଥଣ୍ଡା ଖଣ୍ଡ।
ଦି ଭଳିଆ ଆଜବେଷ୍ଟ ପକେଇଛ।
ଭାରି ଥଣ୍ଡା ହେଇଯିବ। ତିନି ଗଲି ଯାହା ଝାଡ଼ା ଝୁଡ଼ି
ଆକୁ ନ ଭାଙ୍ଗି ଦେଇଥିଲି ଆମ ବ୍ୟାଗ ଭଲ।
କ'ଣ ଉପରେ ଦେଖୁଛନ୍ତି?
ଆଉ ଅଳନ୍ଧି।
ପନିର ଆଜବେଷ୍ଟ ଉଡ଼ି ଯାଇଥିଲା ପଡ଼ିଛି।
ଓହୋ,
ଆମେ ଏପଟେ ରଖିବା ସେପଟେ ଲୋକ ବନେଇବା ପାଇଁ ଛତୁ ନାହିଁ।
ଏଠି ଗୋଟେ ମାଛ ଘାଣ୍ଟ ନା?
ଖାଇଦେଇକି ଦାଦାଙ୍କ କତିକି ଯିବା ଜଳଖିଆ ପାଇଁ।
କୋଉଠିକି ଯିବ ଖାଇସାରି?
ଦାଦାଙ୍କ ଲାଭ
ସରିଗଲା ଏର?
ଆଉ ଖାଇବି।
ଅପା ଖାଉଛ ନା? ଠିକ ଠାକ ଅଛି ତ? ଜାଣିଛ ନା ଭାଉଜ, ନନା ଟୋଟାଲି ନିଶ୍ୱାସ ବି ନଉନାହାନ୍ତି, କେମିତି ଖାଇ ଚାଲିଛନ୍ତି ସେ। ଖାଉଛ ତ ଠିକ ଠାକ?
କାହିଁକି କହୁଛୁ?
ପାମ୍ପଡ଼ଟାକୁ ଭାଙ୍ଗୁଛୁ, ନରମି ହେଇଛି ନା, ପବନ ହଉଛି ନା ସେଥିପାଇଁ। ଆହୁରି କ'ଣ ନେଇକି ଆଇଲେଣି ଆଚାର।
ମୋର ଆଉ ମନ ନାହିଁ ଖଟା।
ହଁ,
ଖଟା ବି ଖଟା ବି ଅଲଗା ଦେଇଦେଲେ, ଖଟା ବି ଅଲଗା ଦେଇଦେଲେ।
ଆଚାର ଟିକେ ଖାଇଦବା। ବଢ଼ିଆ। ଆମେ ଖାଇକି ବର୍ତ୍ତମାନ ଉଠିକି ଯାଉଛେ, କିନ୍ତୁ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଯୋଉଟା ଦେଖେଇଦେବା ପାଇଁ ଚାହୁଁଛି, ନନା ଏବେ ବସିକି ଖାଉଛନ୍ତି। ଗରମରେ ଝାଳ ବୋହିଯାଇଛି ବୋଲି ଭାଉଜ ପୋଛି ଦଉଛନ୍ତି ହେଲା।
ଆଉ ପିଲା ନାହାନ୍ତି, ଆଉ ପିଲା ନାହାନ୍ତି, ଆଉ ପିଲା ନାହାନ୍ତି।
ଆଉ ପିଲା କିଏ ଅଛନ୍ତି ଡାକିଦିଅ। ବର୍ତ୍ତମାନ ଟାଇମ୍ ଆସିକି 5:54 ହେଲାଣି।
ହ୍ୟାଲୋ,
ତ ବର୍ତ୍ତମାନ ଆମେ ଖିଆପିଆ ସାରିକି ଟିକେ ରେଷ୍ଟ ନେଉଥିଲୁ।
ଏ ରହ, ମୋ ମୁଣ୍ଡ ଗରମ କରିନି, ଟିକେ ଗରମ ରହୁଛି, ରହ ଟିକେ,
ଏବେ ଟିକେ ଯିବା ଯେଉଁ ଭାଉଜଙ୍କର ତାଙ୍କ ଦାଦା ଘରକୁ, ଏଇଠି ଗାଁରେ ପାଖରେ ଅଛି।
ରହ ଟିକେ, କିଛି ନାହିଁ।
ତ ସମସ୍ତେ ମିଶିକି ବର୍ତ୍ତମାନ ଯିବା, ଦେଖିବା ସମସ୍ତଙ୍କର କେମିତି କ'ଣ ରିଆକ୍ସନ୍ ରହୁଛି ରାସ୍ତାରେ, ଠିକ୍ ଅଛି। ଆଉ ଆମର ନନା କେମିତି କ'ଣ ଜ୍ୱାଇଁ ହିସାବରେ ଚାଲୁଛନ୍ତି ରାସ୍ତାରେ, ଆଉ ଲୋକଙ୍କର ତାଙ୍କୁ ଦେଖିକି ରିଆକ୍ସନ୍ କ'ଣ ରହୁଛି, ସେଇଟା ଭିଡ଼ିଓରେ ଦେଖିବାକୁ। ଓକେ,
ଇଏ ମଝିରେ ଯୋଉ ଦୋକାନ କରୁଛନ୍ତି ତାଙ୍କରି ଝିଅ ଇଏ ହେଲା।
ହଁ, ଯିବୁ ପୁରା। ହଁ,
ଏଇଠି ମମି, ଏଇଠି ନଣନ୍ଦ।
ସମସ୍ତେ କହିଲେ ଇଏ କିଏ ହେବେ ତମର?
ତମେ ତାହେଲେ ଗରମ ଧୀରେ ଧୀରେ।
ଇଏ କିଏ ହେବେ? ପିଇସା।
ଆଉ ପିଲାମାନେ ଦୟା କରିକି ଯାଆନ୍ତୁ ପୂଜା ମୋ ଧନ ମାନେ ଯା।
କେତେ ପୁତୁରା। ତ ବର୍ତ୍ତମାନ ଭାଉଜ ହାତରେ ମିଠା ପୋଟଳା ନେଇକି ଆଗରେ ଚାଲିଲେ, ତାପରେ ନନା ଏଠି ଗଲି, ଆଉ ଏଠି ନନା ଆସୁଛନ୍ତି, ଅପା ପୁରା ପଛରେ, ତାପରେ ମୁଁ ଅଛି। ତ ଚାଲ ଯିବା ବୁଲିବା ଗାଁରେ।
ରୁହ ରୁହ, ଆଗୁଆ ଚାଲ।
ଏଇ ଜାଗାରେ ବେଦୀ ହେଇଥିଲା ଜାଣିଛନ୍ତି ତ? ଏବେ ଏଇଠି ପୁଚକା ଗାଡ଼ି ଛିଡ଼ା ହେଇଛି। ଆରେ ଏଇଠି ଗୋଟେ ଜିନିଷ ଦେଖିବା ପାଇଁ ଭୁଲି ଯାଇଛି, ଏଇଠି ପୋଷ୍ଟର ଅଛି ହେଲା, ନନା ଭାଉଜଙ୍କର ସ୍ୱର୍ଣ୍ଣଲତା ୱେଡ୍ସ ଅଭିନୟ। ଚାଲ, ଗାଁଟା କେମିତି କ'ଣ ଲାଗୁଛି ଟିକେ କମେଣ୍ଟ କରି କହିଦେବେ ଆଉ ସମସ୍ତେ ମିଶିକି। ଚାଲ ରାସ୍ତା
ଆଗରେ ଚାଲୁନା, ଆଗରେ।
ଆଉ ତମେ ଆଗରେ ଚାଲୁନ।
ମ୍ୟାପ୍ ଆଗରେ ଗଲେ ଯାଇକି ଆମେ ଯିବା ପଛରେ।
ଆମ ଗାଁ ସିନା ଓଢ଼ଣା ଦେବ ଠିକ, ତମେ ଚାଲ ଆଗରେ।
ହଁ, କିଏ କାଳି ଅପା?
ହଁ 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 ହଁ
ନନାଙ୍କର ପ୍ରଣାମ ଷ୍ଟାର୍ଟ। ସେଠି ଭାଉଜ ଆଗରେ ଷ୍ଟାର୍ଟ କରିଛନ୍ତି, ଏଠି ନନା। ଏଇ ଯୋଉ ସିନ୍ଟା ମଜା ଆସିଯିବ ହେଲା।
ହଁ।
ଅପା ଗଲାବେଳକୁ ଅମୃତାଞ୍ଜନ ଗୋଟେ ନେଇଯିବ ନନା ପାଇଁ, ଅଣ୍ଟା ଘଷା ହବ।
କିଏ କରିବ ଯିବ?
ହଁ, ନନା ଘରେ ପଶିକି ଜଣେ ଜଣେ ସମସ୍ତଙ୍କୁ ପ୍ରଣାମ କରୁଛନ୍ତି ହେଲା। ଏଇଟା ଘର ଭାଇ ସେଠି ଆହୁରି ହେଲାଣି, ମନେ କରିକି ଅମୃତାଞ୍ଜନ ନବ ହେଲା। ଆରେ ଶୁଣ, ଯେତେବେଳେ ମୁଁ ଆସେ ତୁମ ଗାଁକୁ ସେତେବେଳେ ମୁଁ ଏମିତି ହୁଏନି କି? ପୁରା ସେମ୍। ହେଇ କାହା ଇଏ ପ୍ରଣାମ କଲାଣି କି?
ଏ ଯା
ଏଇଟା ବର୍ତ୍ତମାନ ଭାଉଜଙ୍କ ଦାଦା ଘର। ଆମେ ସେଠି ଆସି ବର୍ତ୍ତମାନ ପହଞ୍ଚିଲୁ। ଏଠି ତ ବହୁତ ମାତ୍ରାରେ ଇଏ ହେଇଛି, କ'ଣ କହିଲ, ଡାଳିମ୍ବ।
ଫଳ।
ଏଇ ଦେଖ, ଏଠି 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 ଏଠି।
ଆମେରିକାନ ଡାଳିମ୍ବ।
ହଁ, ପ୍ରବଳ ହେଇଛି।
ଫୁଲ।
ଆମେରିକାନ ଫୁଲ।
ଇଏ ତ କାଶ୍ମୀରୀ ଇଏ ନଣ୍ଡା ଆଉ।
ହଁ, କାଶ୍ମୀର ଲଣ୍ଡା। ତ ବର୍ତ୍ତମାନ ଏଇଠି ଜରି ହେରିକା ପକେଇକି ଗୋଟେ ଜାଗା ବନାଉଛି ବସିବା ବୋଲି। ଘର ଭିତରେ ପ୍ରବଳ ଗରମ ହେଉଛି, କରେଣ୍ଟ ବି ନାହିଁ ହେଲା, ସେଥିପାଇଁ ଏଇଠି ବସା ହବ ଆଉ।
ପିଲାମାନେ।
ନନା ବର୍ତ୍ତମାନ ଆରାମସେ ଖୁସିରେ ବୁଲୁଥିଲେ, ହଠାତ୍ ଦେଖିଲେ ଏଇପଟେ ଏଇ ଜାଗାରେ ପୁରା ଲମ୍ବା ଲମ୍ବା କେଳା ଅଛି। ଆକୁ ଦେଖିକି ଡରରେ ଦୌଡ଼ି ପଳେଇଲେ। ମୁଁ ରାସ୍ତାରେ ଥିଲି ବୋଲି ତାଙ୍କୁ ବୁଝେଇ ସୁଝେଇକି ନେଇକି ଆସିଲି ହେଲା। ଡାଳିଆ ଫଟୋ ଉଠାଇଛି ପରା। ଏଇଟା କ'ଣ ଏଇଟା?
ଧାନ।
ୟା ଭିତରେ କ'ଣ ଧାନ ଅଛି? ହଁ।
ଏଇଟା ଦେଖିଛ ଆଗରୁ?
ନା, ମୁଁ ଦେଖିନି, ଫାଷ୍ଟ ଥିଲି ପୁରା।
ଫାଷ୍ଟ ଦେଖିଲ ତ?
ହଁ।
500 ପଠେଇବ।
ଧାନ।
ହଁ, ଓକେ, ବସ ସମସ୍ତେ, ବସ ସମସ୍ତେ ବସ। ହୁଁ, ଆଙ୍କୁ ଆଉ ଥରେ ମୁଣ୍ଡିଆ ମାର, ମୁଁ ଟିକେ ସର୍ଟଟା ନେବି।
ସବୁ ସେଇଭଳିଆ ଆଉ।
ନନାଙ୍କ ଶାଳୀ।
ହଁ, ସେ ଫୋନ କରିଥିଲେ ପରା।
ଇଏ ପୁଣି ମୁଣ୍ଡିଆ ମାରିଲାଣି।
ହଁ, କହୁଛି କହୁଛି ତତେ କହୁଛି ତ।
ଜୋଇଁ ଆସିଲେଣି ପୁଣି।
ପକେଇଲା, ପାଣି ପକେଇଲା।
ଆଜ୍ଞା। ଓହୋ।
କଣ ଦି ସଡୁ ଜାଗା ନା ଗଛ ପିଟି ହେଇକି ବସ, କଣ ଲଗା ଲଗି ନ ହେଇକିରି କଣ ଦୂରେଇ ଦୂରେଇ ବସ।
ହଁ, ନେଇ ତମେ ବି ଦିଅ।
ସଡୁ ସଡୁ ଭାଇ।
ଦି ସଡ଼ୁ।
ବସିକି ବସିକି।
କ'ଣ କହିଲେ ଭାଉଜ?
ବଡ଼ ବୋଉ ଭାଉଜ।
ଆସୁଛନ୍ତି ମୁଣ୍ଡିଆ ମାରିବେ ସମସ୍ତେ, କେହି ଜଣେ ମିସ୍ ହେଲେ ହବନି।
ନାଇଁ।
ଠିକ୍ ଅଛି, ଏ ଆସିଲେ, ଷ୍ଟାର୍ଟ କର ଲାଇନ୍ରେ। ଭାଉଜ, ମୁଁ ଏଇଠି ହେଲି।
ଆମ ବାଡ଼ି।
ଦେଖ କେମିତି ମୁଣ୍ଡିଆ ମାରା ଷ୍ଟାର୍ଟ ହେଲା।
ଇଏ ନଣନ୍ଦେଇ।
ଜୋଇଁ ତମର।
ହଁ, ଇଏ ସାନ ଜୋଇଁ ଆମର।
ଆମେ ବସରା, ଆମେ ବସରା।
ସେଦିନ ବାହାର ଦିନ।
ପିଇଲି ପରା, ମୁଁ ପିଇଲି ପରା, ପଚାରୁନ, ପିଇଲି।
ସିଏ
ତାଙ୍କୁ ଦିଅ, ପିଅନ୍ତୁ ପିଅନ୍ତୁ, ହଜମ ହେଲେ ପୁଣି ଖାଇବେ। ନନା କାହିଁକି ହସୁଛନ୍ତି ସେଟା ଯିଏ ବୁଝିଗଲେ କହୁଛି। ଏବେ ନୁହେଁ, ଭିଡ଼ିଓ ଛାଡ଼ିନେ ବୁଝିପାରିବ। ନାଇଁ, ମୁଁ କହିବିନି। ଜଳଖିଆଟା ପହଞ୍ଚୁ ପହଞ୍ଚୁ କୁହୁ ଇଆଡ଼େ ଥିଲା, ଉଠିକି ଗଲା ଡାଇରେକ୍ଟ ହେଲା।
ହସଟା କିଛି ଝାଲ ଏ ପିଲା ଆସ।
ଆସ ଆସ, ସମସ୍ତେ ଆସ, ଯାଅ ଆ ସେପଟେ ବୁଲିକି ସେପଟେ ଯାଅ, ସେଇଠିକି ଯା।
ଲାଜ କରନି, ଇଆଡ଼େ ଆସ, ବସ।
ଆରେ ସନ୍ଧ୍ୟା ଲାଗିଲା, ପାକିସ୍ତାନ ଆଟାକ୍ କରିଦବ।
ଆ, ଯା, ସବୁ ସେଇଠିକି ଯାଅ।
ପାକିସ୍ତାନ ଆଟାକ୍ କରି ଜଲ୍ଦି ଆସ, ପରମାଣୁ ବମ୍ ପକେଇଦବ ସେଠୁ ନହେଲେ।
ଖାଉ ଦେଇ ମିଶିକି ଖାଇଦିଅ ସେଠି ସବୁ।
ସିଏ ଦେଖ, ଆଗ ଖାଇଦେଲା।
ନା ନା, ଆମକୁ ଖୋଇବା ଦରକାର ନାହିଁ।
ଏ ଭାଇ ଭାଇ।
ଭାଇକୁ।
ଭାଇ।
ଭାଇକୁ।
କାହା ଝିଅ?
ଏଇ ସୁଜା ସୁଜା।
ସୁଜା ଝିଅ।
ହଁ, ଫଟୋ ଉଠା, ଫଟୋ ଉଠା।
ହଁ, ଉଠେଇଛି। ଗାଁରେ ସିଆଡ଼େ ବୁଲାବୁଲି କରିକି ପଳେଇ ଆସିছে। ଏବେ ଆସିକି ଟିକେ ରୁମ୍ରେ ଏଇଠି ଶୋଇଛି। ଆଉ ଏଠି ଗେଲି ବସିଛନ୍ତି ଆଉ ନନା ହେରିକା ସେଇ ବାହାରେ ଅଛନ୍ତି, ସେପଟେ କଥାବାର୍ତ୍ତା କରୁଛନ୍ତି। ତ ଭାଉଜ ବାହାରୁଛନ୍ତି, ବାହାରି ସାରିଲା ପରେ ଘରକୁ ଯିବା ଆଉ ଠିକ୍ ଅଛି। ତ ବାହାରି ସାରନ୍ତୁ ସମସ୍ତେ, ବାହାରି ସାରିଲା ପରେ ମୁଁ ଆପଣଙ୍କୁ ଦେଖେଇବି।
ଏଇ ପୁଅ, ଚକୋଲେଟ୍ ଖାଇବା।
ଇଏ ଗୋଟେ କେଡ଼େ ବଡ଼ ବ୍ୟାଗ୍ ନେଇକି ଛିଡ଼ା ହେଇଛି। ଝିଅ ଭିତରେ ତୁମେ ଦେଖାଯାଉଛ ସେଇ ଟାଇପ୍ର। ହେଇଛି ଲଗେଇ।
ଏଟା ପେଲିବା ଆଗକୁ, ସିଟା ଆଗକୁ ପେଲ।
ହଁ।
ପେଲ ପେଲ, ସେ ନହେଲେ ଜାମ୍ ହେଉଛି।
ହଉଛି, ଜାଗା ହଉଛି। ଓକେ, ତ ବର୍ତ୍ତମାନ ଘରକୁ ଚାଲିଲେ।
ଆଉ ଏ ଭିଡ଼ିଓଟାକୁ ଆଉ ଲମ୍ବା କରିବାନି, ଏ ଭିଡ଼ିଓଟା ଏଇଠି ଶେଷ କରୁଛି। ଭିଡ଼ିଓଟା କେମିତି ଲାଗିଲା ଟିକେ କମେଣ୍ଟ କରି କହିବେ।
କେରାଣ୍ଡିଆରେ ପୁଣି ପେଟ ଗରମ ହେଲେ ପୁଣି ମେଡ଼ିସିନ, ଗ୍ୟାସ୍ ମେଡ଼ିସିନ ନେବ।
ହଁ, ଆଉ ଗୋଟେ ଜିନିଷ ବାକି ଅଛି, ଟିକେ ଗୁପଚୁପ ଖାଇବାର ଅଛି। ଯଦି ରାସ୍ତାରେ କୋଉଠି ଗୁପଚୁପ ବିକ୍ରି ହେଉଥିବ ତ ଟିକେ ଗୁପଚୁପ ଖାଇବା।